ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାପାଳ ଓ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଉଚ୍ଚଶିକ୍ଷା ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀ ମାନଙ୍କର କେତେକ ସମସ୍ୟାର ସମାଧାନ ଲାଗି ଦାବିପତ୍ର ପ୍ରଦାନ କରାଯାଇଛି। ଶିକ୍ଷକମାନଙ୍କର ବହୁ ପ୍ରତିବାଦ ସତ୍ତ୍ୱେ ସଂଶୋଧିତ ମୋଡାଲିଟି ସହିତ ଅନୁଦାନ ଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ, ଚାକିରି ସର୍ତ୍ତାବଳୀ, ଅବସର ଜନିତ ସୁବିଧା, ଶିକ୍ଷକ କର୍ମଚାରୀ ମାନଙ୍କର ଚାକିରି କାଳ 62 ବର୍ଷକୁ ବୃଦ୍ଧି କରିବା ଭଳି ବିଭିନ୍ନ ଦାବି ପୂରଣ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଏ ସମସ୍ତ ଦାବି ପୂରଣ ନ ହୁଏ, ତେବେ ସମସ୍ତ ଶିକ୍ଷକମାନେ ଏକ ବଡ଼ ଆନ୍ଦୋଳନର ଡାକରା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସପ୍ତମ ମୋଡାଲିଟି ପ୍ରଦାନ କରିବା ଆମର ଦାବି। ଅବିକଳ ସପ୍ତମ ବେତନ ହାର ପ୍ରଦାନ କରିବା ଆମର ଦାବି।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ସମୟସୀମା 62 କରିବା ଆମର ଦାବି।
ଚାଲନ୍ତୁ।
ଅବସର ସମୟସୀମା 62 ବୃଦ୍ଧି କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ! ଇନକଲାବ! ଇନକଲାବ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ବାରମ୍ବାର ପ୍ରତିଶ୍ରୁତି ପୁଣି ଚଳିବ ନା।
ଗୋଟେ ମାଇକି ଲଗେଇଲେନି।
ମାଇକ୍, ହଁ, ମାଇକ୍ ଲଗେଇଥାନ୍ତା।
ଆଗରେ ହଲା, ପଛରେ ଗୋଲା।
ଇନକଲାବ ଜିନ୍ଦାବାଦ! ଆରେ ଶିକ୍ଷକ ଏକତା ଜିନ୍ଦାବାଦ! ଆରେ ସମନ୍ୱୟ ସମିତି ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଆରେ ହେଇଟି ହଉଛି, ହେଇଟି ହେଲା, ଗୁନ୍ଦୁରୁ ପୁନ୍ଦୁରୁ ଚଳିବ ନାହିଁ। ଆରେ ହେଇଟି ହଉଛି, ହେଇଟି ହେଲା, ଗୁନ୍ଦୁରୁ ପୁନ୍ଦୁରୁ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆରେ ଯଦି ଚଳିବ,
ଲଢ଼େଇ ହବ, ଲଢ଼େଇ ହବ। ଜିନ୍ଦାବାଦ, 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 ଜିନ୍ଦାବାଦ।
ବିଧାନସଭାର ଲଢ଼େଇ ହେବ। ଆଗାମୀ ନିର୍ବାଚନରେ ଲଢ଼େଇ ହେବ। ଆଗାମୀ ଭୋଟ ବାକ୍ସରେ ଲଢ଼େଇ ହେବ। ଆଗାମୀ ଭୋଟ ବାକ୍ସରେ ଲଢ଼େଇ ହେବ। ଆରେ ଗାଁ ଗାଁ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!
ଜଟା ସାର୍ ଦେବେ ତ? ବୁମ୍ ଗାଡ଼ି, ବୁମ୍ ଗାଡ଼ି।
ମାନିନିଅ। ଶିକ୍ଷକ ଦାବି, ନ୍ୟାଯ୍ୟ ଦାବି ବିଜେଡି ସରକାର ମାନିନିଅ। ଶିକ୍ଷକ ଦାବି, ନ୍ୟାଯ୍ୟ ଦାବି।
ଆପଣ ହାତ ଲଗେଇନ୍ତୁ।
ଦର ମିଳିବ।
ଆରେ ଇଏ ସେ ଓଷ୍ଟାର ସେ
ନେଲେ କଣ ଆମେ ଦେଇଦେବୁ?
ତମେ ଦେଲେ କଣ ବାଗରେ ଦଉଛ?
ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ ଓଷ୍ଟା ଏବଂ ଆବାହକ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି।
ଆଜିର ବିକ୍ଷୋଭ କ'ଣ ରହିବ ଦାବି?
ଆଜିର ବିକ୍ଷୋଭ ହେଉଛି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଦୁଇ ବିଭାଗର ସଚିବ ଏବଂ ଡେଭଲପମେଣ୍ଟ କମିଶନର, ଏ ସମସ୍ତଙ୍କୁ ଦାବିପତ୍ର ଦେବା ପାଇଁ ରାଜ୍ୟର 30ଟା ଏକ ଜିଲ୍ଲାରେ ଏଇଭଳି ଭାବରେ ରାଲି ଏବଂ ବିକ୍ଷୋଭ ଏବଂ ପ୍ରତିବାଦ ସଭା ସଂଗଠିତ ହେଇଛି। ଏଇଥିପାଇଁ ଯେ ରାଜ୍ୟ ସରକାର ଓଡ଼ିଶାରେ ସରକାରୀ ସ୍କୁଲ ପାଇଁ ଗୋଟିଏ ବ୍ୟବସ୍ଥା କଲାବେଳେ ନୂତନ ଅନୁଦାନ ପ୍ରାପ୍ତ, ଯାହାକୁ ବ୍ଲକ ଗ୍ରାଣ୍ଟ ବୋଲି ପୂର୍ବରୁ କହୁଥିଲେ, ସେମାନଙ୍କ ପାଇଁ ଆଉ ଗୋଟିଏ ନୀତି ନେଉଛନ୍ତି। ରାଜ୍ୟର ସରକାରୀ ଶିକ୍ଷକମାନଙ୍କ ଭଳି ସମାନ ଭାବରେ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ପାଇବା କଥା। ଏପର୍ଯ୍ୟନ୍ତ ସରକାର ପେନସନ ବ୍ୟବସ୍ଥା ଲାଗୁ କଲେ ନାହିଁ। ଏପର୍ଯ୍ୟନ୍ତ ସରକାର ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଦେଇନାହାନ୍ତି। କିଛି ବିଦ୍ୟାଳୟ ଅଛି ଯେଉଁମାନେ 75 60 ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗ୍ରାଣ୍ଟ ରେଟ୍ ଦେବାର ବନ୍ଦୋବସ୍ତ କରିନାହାନ୍ତି ଏବଂ ସେମାନଙ୍କର ଆଣ୍ଟିଡେସନ ହେଇନି। ଏମ୍ଇ ସ୍କୁଲରେ କାମ କରୁଥିବା ଆସିଷ୍ଟାଣ୍ଟ ଟିଚର ମାନଙ୍କୁ ମଧ୍ୟ 2800 ଗ୍ରେଡ୍ ପେ ଦିଆଯାଇନି। ଯେଉଁ 2800 ଗ୍ରେଡ୍ ପେ ଯେଉଁ ଶିକ୍ଷକମାନେ ପାଉଛନ୍ତି, ସେମାନଙ୍କର ମଧ୍ୟ ଉଚ୍ଚତର ଦରମା ଦାବି କରୁଛୁ। ତା ସହିତ 62 ବର୍ଷ ଦାବି କରୁଛୁ।
ଏଇ ଯୋଉ ଦାବିପତ୍ର ଦ୍ୱାରା ଆପଣ କ'ଣ ଦାବି କରିବେ ଆଗାମୀ ଦିନ ଯଦି ସରକାର ଏଇ ଦାବିକୁ ନ
ସରକାରଙ୍କୁ ଗତ 3 ତାରିଖ ଦିନ ଆମେ ବିଓ ମାନଙ୍କ ମାଧ୍ୟମରେ ଦାବିପତ୍ର ଦେଇଛୁ। ଆଜି ଡାକି ସରକାର ଆଲୋଚନା କରୁଥିଲେ, ଆମେ ପ୍ରତ୍ୟାଖ୍ୟାନ କରିଛୁ। ଆଜି 7 ତାରିଖ ରାଜ୍ୟର 30ଟା ଏକ ଜିଲ୍ଲାପାଳଙ୍କ ମାଧ୍ୟମରେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟର ଏଇ ଏଇ ଲୋକମାନଙ୍କୁ ଆମେ ଦାବିପତ୍ର ଦେଉଛୁ। ଆଶା କରୁଛୁ ଯେ ତୁରନ୍ତ ସମାଧାନ କରିବେ। ଯଦି ନ କରନ୍ତି, ତାହେଲେ ଆସନ୍ତା 17 ତାରିଖ ଦିନ ବିଧାନସଭା ଆଗରେ ପୁନର୍ବାର ଏକ 50,000ରୁ ଲକ୍ଷେ ଶିକ୍ଷକମାନଙ୍କର ଏକ ସମାବେଶ ହେବ ଏବଂ ତାପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଆମେ ଚାହୁଁଛୁ ଯେ ଶିକ୍ଷା ବିଦ୍ୟାଳୟରେ ଗୋଟେ ଶୈକ୍ଷିକ ପରିବେଶ ଭଲ ଭାବରେ ଚାଲୁ। ସରକାର ବିଦ୍ୟାଳୟର ଭିତ୍ତିଭୂମି ପରିବର୍ତ୍ତନ କରିଛନ୍ତି, ଧନ୍ୟବାଦ ଜଣାଉଛୁ। ଏବଂ ଭିତ୍ତିଭୂମି ସହିତ ଯଦି ଶିକ୍ଷକର ଥିବା ସମସ୍ୟା ସମାଧାନ ନ ହୁଏ, ଶିକ୍ଷକ ଯଦି ସମସ୍ୟାରେ ଉବୁଟୁବୁ ହୁଏ, ତାହେଲେ କେବେ ହେଲେ ଶୈକ୍ଷିକ ବାତାବରଣ ଫେରିବ ନାହିଁ। ତେଣୁ ଆଶା କରୁଛୁ, ସରକାର ଯଦି ମାଧ୍ୟମିକ ଶିକ୍ଷାର ଗୋଟେ ପରିବର୍ତ୍ତନ ଚାହୁଁଥାନ୍ତି, ତାହେଲେ ସେମାନଙ୍କର ଲାଗି ରହିଥିବା ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ ଏବଂ ସ୍କୁଲ କଲେଜର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ତୁରନ୍ତ ପେନସନ ବ୍ୟବସ୍ଥା ଏବଂ ଚାକିରି ସର୍ତ୍ତାବଳୀ ସହିତ ଯେଉଁ ମୋଡାଲିଟିକି ନେଇକରି ଏପର୍ଯ୍ୟନ୍ତ ଖେଳ ଖେଳୁଛନ୍ତି, ତାକୁ ସମାଧାନ କରନ୍ତୁ।
କେଉଁ ପ୍ରକାର ମୋଡାଲିଟି ଚାହୁଁଛନ୍ତି?
ଆମେ ଚାହୁଁଛୁ ଅବିକଳ ମୋଡାଲିଟି ସରକାର ତୁରନ୍ତ ପ୍ରଦାନ କରନ୍ତୁ।
2.57, 196?
ଆମେ 2.2557 ବା 2.96।
କିଟ୍ ସଂଘ ଆନ୍ଦୋଳନ କରୁଛି 2.5, 2.57।
ଯେତେବେଳେ ଯେଉଁ ଶିକ୍ଷକମାନଙ୍କୁ ଯାହା ଅଧିକ ଦରମା ଆବଶ୍ୟକତା ପଡୁଛି ବା ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ, ସରକାରଙ୍କୁ ତାହା ଦେବା ପାଇଁ ଆମେ ମଧ୍ୟ ବାଧ୍ୟ କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।